ଦେଖି ଦେଖି ଦେଖି, ମିଠେଇ ଫିଠେଇ ନେଇକି ଆଇଛନ୍ତି ବୋଧେ। ଆଉ ଦୋଳ ଘଡ଼ି ନା। ଏ ହେ ଭାଇ, ଆଲୋ ଇଏ କ'ଣ? କୁଣିଆ ଘରେ ପଶୁ ପଶୁ ଇଏ କ'ଣ ଛାଟି ପିଟି ହେଇକି ପଳେଇ ଆଇଲେଣି? ହେଇ ମୋ, ଆଉ ଜଣେ କିଏ ଲୁଙ୍ଗି ପିନ୍ଧା ଭାଇ ସେପଟୁ ଆସିକି ଟିକେ ଉଣ୍ଡୁଥିଲେ ବୋଧେ। ଇଲୋ ବୋଉ, ସିଏ ବି କ'ଣ ଏମିତି ଛାନିଆରେ ପାର। ହଇରେ ନାରଣ, ଘରକୁ ଏମିତି କିଏ କୁଣିଆ ଆଇଛନ୍ତି କିରେ? ତାଙ୍କୁ ଦେଖିକି ଘର ଲୋକ ପଦାକୁ ଚାଲି ଆଇଲେଣି। ଆଲୋ ହେ, ସତ କହନି, ଇଏ କୁଣିଆ କ'ଣ ମିଠା ମିଠି ବଦଳରେ ପାର୍ସଲ ବୋମା ନେଇକି ଆଇଛନ୍ତି କି? ନା ମୋ ଭାଇ, ପାର୍ସଲ ବୋମା ନୁହଁ, ଇଏ ଡାଇରେକ୍ଟ ବନ୍ଧୁକ ନେଇକି ଆଇଛନ୍ତି। ବନ୍ଧୁକ! ରକ୍ଷା କର ହେ ମଦନ ମୋହନ। ଆଲୋ ଇଏ କି କୁଣିଆ ଗିଲ? ଦୋଳ ପୁନେଇଟାରେ ମିଠେଇ ବଦଳରେ ଗୁଳି ଫୁଟେଇଲେଣି। ନା ମୋ ବନ୍ଧୁ, ଇଏ କୁଣିଆ କାହିଁ ହେବେ? ଇଏ ହଉଛନ୍ତି ଚୋର, ଓକାରେ ଚୋର। ତା ମାନେ ବନ୍ଧୁକ ମନରେ ଚୋରି, ପୁଣି ଦିନ ଦି ପରେ ଗଲା। ଆଉ ଲାଗୁଛି ବନ୍ଧୁକ ଦେଖେଇକି ଟଙ୍କା ଗଣା ନେଇକି ପଳେଇଲେ। ଆଉ ଇଲୋ ହେ, ଦେଖ ଦେଖ, ଇଏ ଭାଇ ବୋଧେ ଚୋରକୁ ଅଟକେଇବାକୁ ଆଉଥିଲେ ସାହସ କରିକି, ହେଲେ ଦି କଚଡ଼ା ଖାଇଲେ ଲୋ। ନା ନାଇଁ ନାଇଁ ଭାଇ, ଏଠି ଯାହା ସ୍ଥିତି ହେଲାଣି ଲାଗୁଛି ଇଏ ଯାହା ନଉଛନ୍ତି ନେଇକି ପଳାନ୍ତୁ ପଛେ, ଗୁଳି ଫୁଳି ନ ଫୁଟାନ୍ତୁ। ଏଇଠି ଚୋର ଭାଇ, ତମେ ଗଲ ଏଠୁ, ଆଉ ଯାହା ନବା କଥା ତ ନେଲ, ଯାଉନ କାହିଁକି? ନା ମ, ଯିବେ କୁଆଡ଼େ, ତାଙ୍କ ଗାଡ଼ି ପା ଷ୍ଟାର୍ଟ ହଉନି। ହେ ପ୍ରଭୁ, ମାରିଦେଲୁ ରେ ନାରଣ। ଆଲୋ ସତେ ନା କ'ଣ? ମଲା ଦେଖୁନ, ସିଏ ଭାଇ ବହେ କିକ୍ ମାଇଲେ, ପାରିଲେ ନେଇ। ଇଏ ପୁଣି ବସିଲେ, ସିଏ ପଛକୁ ଘୁଞ୍ଚିଲେ, ତଥାପି ଗାଡ଼ି ଷ୍ଟାର୍ଟ ହଉନି। ହଇରେ ନାରଣ, ଲଗାରେ ତାଳି, ଆଜି ଚୋରଙ୍କ ଚକା ଜାମ୍। ସତରେ ଭାଇ, ଏମିତିଆ ଅପଦଶିଆ ଚୋର ଆମେ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ତା ମୁହଁ ଚାହିଁକି ଇଏ ଯୋଡ଼ାକ ଯୋଡ଼ି ଯାଉଁଳି ହେଇକି ଆଇଥିଲେ କିଏ ଜାଣି ଚୋରି କରିବାକୁ, ଯାଉ ଯାଉ ଗାଡ଼ି ଧୋକା ଦେଲା। ହୟ ଭାଇ, ତମେ କ'ଣ ଗାଡ଼ିରେ 20 ଟଙ୍କା ପାଇଲନି ତେଲ ପକେଇକି ଆସିବାକୁ? ଚୋରି କରିକି ଖସିବା ଯାଏଁ ବି ତେଲ ନାହିଁ। ବୁଝିଲ ନାରାୟଣ ଭାଇ, ତେଲ ରେଟ୍ ଯାହା ହେଲାଣି, ଯୋଉଠିକି ଯିବ ସେତିକି ତେଲ ପକେଇବ, ତାପରେ ସେଠୁ ଆଇଲା ପରେ ପୁଣି ତେଲ ଟାଙ୍କି ଦେଖିଲେ ତେଲ ପକେଇବ, ଆଉ ନୁହଁ? ନାଇଁ ନାଇଁ ଭାଇ, ସତ କହିଲ, ସତ କୁହ, ଗାଡ଼ିଟା ତମର ନା ୟାକୁ ବି ଚୋରି କରିକି ଆଣିଥିଲ? ଆରେ ଭାଇ, କିଏ କୁଆଡ଼େ ଅଛ? ଆରେ ଧର ଭାଇ ଏ ଦିଟାଙ୍କୁ, ୟାଙ୍କ ଗାଡ଼ି ତ ଷ୍ଟାର୍ଟ ହଉନି, ଧରିବାକୁ ସୁବିଧା ହବ। ସତରେ ଭାଇ, କ'ଣ କରିବ ମଣିଷ କହିଲ? ଆରେ ଏଠି ଆମେ ଚୋର ପାଇଁ ଚିନ୍ତା କରିବୁ ନା ଲୋକଙ୍କ ପାଇଁ ଚିନ୍ତା କରିବୁ, କିଛି ବୁଝିପାରୁନୁ। ଆଲୋ ୟାଙ୍କ ଗାଡ଼ି ଆଜି ଷ୍ଟାର୍ଟ ହବ ନା ନାହିଁ ବା? ବରଂ ଷ୍ଟାର୍ଟ ହୁଅନ୍ତା କି ପଳାନ୍ତା, ଗୋଟେ ଚିନ୍ତା ଯାଆନ୍ତା। ନାଇଁ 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 ବନ୍ଧୁ, ଇଏ ଆଜି ହେଲାନି। ଆଉ ଶେଷକୁ କି ଅବସ୍ଥା ଦେଖ, ଚୋର ଗାଡ଼ି ପେଲି ପେଲିକି ନେଲେ।
ଦଡ଼ ଦଡ଼ ଭାଗ ଭାଗ ସା, ଦଡ଼ ଦଡ଼ ଭାଗ ଭାଗ ସା, ଦଡ଼ ଦଡ଼ ଭାଗ ଭାଗ ସା।
ହେ ପ୍ରଭୁ, କି ଅବସ୍ଥା କହିଲ! ଚୋରି କରିବାକୁ ଆଇଥିଲେ, ଗାଡ଼ି ଧୋକା ଦେଇଦେଲା। ଏଇ ମୋ ଦେଖ, ଇଏ ଭାଇ ପଡ଼ିଥିଲେ, ଚୋର ଗଲା ପରେ ଧାଇଁଲେଣି। ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ଯାଆଁଳା ପାଖର। ଆମେ ଯାହା ଶୁଣିଲୁ, ଏଠି ଏକ ଜୁଏଲାରୀ ଦୋକାନରୁ 15 ଲକ୍ଷ ଟଙ୍କା ଦିନ ଦ୍ୱିପହରେ ବନ୍ଧୁକ ଦେଖେଇକି ଚୋର ନେଇଗଲେ। ଅବଶ୍ୟ ଏଠି ଆମେ କାହାକୁ ଫ୍ୟୁଜ୍ କରୁଛୁ ପଚାରୁଛନ୍ତି କି ଆଜ୍ଞା? ବନ୍ଧୁ, ଏ ଦୃଶ୍ୟରେ ଗୋଟେ ଜିନିଷ ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିଥିବେ, ଜଣଙ୍କ ଘରେ ଚୋରି ହେଉଥିବା ଦେଖିକି ସାହି ଲୋକ ଚୁପ୍ ହେଇକି ତାମସା ଦେଖିଲେନି, ବରଂ ନିଜ ନିଜ ଉପାୟରେ ଚୋରକୁ ସାମ୍ନା କରିବାକୁ ଚେଷ୍ଟା କଲେ। ନାରଣ, ଆରେ ଏଇଟା ହିଁ ତ ଉତ୍ତମ ପଡ଼ୋଶୀର ଲକ୍ଷଣ।